ନା ଅଛି ହାତ, ନା ଅଛି ଗୋଡ଼, ପେଟ ପାଇଁ ଡେଲିଭରି ବୟଙ୍କ ସଂଘର୍ଷ ଜିତି ନେଲା କୋଟି କୋଟି ହୃଦୟ। ଜୀବନ ସମସ୍ତଙ୍କୁ ସମାନ ପରିସ୍ଥିତି ଦିଏ ନାହିଁ। କାହାକୁ ବାଟ ସହଜରେ ମିଳିଯାଏ ତ ଆଉ କାହାକୁ ପ୍ରତିଟି ପାଦରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ପ୍ରକୃତ ଫରକ ପରିସ୍ଥିତି ନୁହେଁ, ବରଂ ତାକୁ ଦେଖିବାର ଏବଂ ସେଥିରୁ ଲଢ଼ିବାର ଦୃଷ୍ଟିକୋଣ ହିଁ ସୃଷ୍ଟି କରିଥାଏ। ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଏହି ଚିନ୍ତାଧାରାକୁ ଦୃଢ଼ ଭାବରେ ସାମ୍ନାକୁ ଆଣୁଛି ଏବଂ ଆମକୁ ଏହା ମନେ ପକାଇ ଦେଉଛି ଯେ ସାହସ ଏବଂ ପରିଶ୍ରମ ଆଗରେ ଅସହାୟତା ମଧ୍ୟ ହାର ମାନିପାରେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ଏପରି ଯୁବକଙ୍କ କାହାଣୀ ଦେଖାଯାଇଛି, ଯାହାଙ୍କ ଜୀବନ ସାଧାରଣ ଲୋକଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ, ଆହ୍ୱାନରେ ଭରପୁର। ସେହି ଯୁବକ ଜଣକ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କ ପାଖରେ ନା ଅଛି ଦୁଇଟି ଗୋଡ଼, ନା ଅଛି ଗୋଟିଏ ହାତ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ନିଜକୁ ପରିସ୍ଥିତି ନିକଟରେ ହାର ମାନିବାକୁ ଦେଇନାହାନ୍ତି। ଯେଉଁଠାରେ ଅନେକ ଲୋକ ଛୋଟ ଛୋଟ ସମସ୍ୟାରେ ହାର ମାନି ନିଅନ୍ତି, ସେଠାରେ ଏହି ଯୁବକ ନିଜର ଆତ୍ମସମ୍ମାନ ଏବଂ ପରିଶ୍ରମ ବଳରେ କେବଳ ନିଜର ଗୁଜୁରାଣ ମେଣ୍ଟାଉ ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ସେହି ଯୁବକ ଜଣକ ଜୋମାଟୋରେ ଜଣେ ଡେଲିଭରି ବୟ ଭାବରେ କାମ କରୁଛନ୍ତି। ସାଧାରଣତଃ ଲୋକମାନେ ଏହା ଭାବି ମଧ୍ୟ ପାରିବେ ନାହିଁ ଯେ ଏପରି ଶାରୀରିକ ସମସ୍ୟା ଥାଇ କେହି ଡେଲିଭରି ବୟ ଭାବେ କାମ କରିପାରିବେ, କିନ୍ତୁ ଏହା ସେ କରି ଦେଖାଇଛନ୍ତି। ନିଜର କାମ ପ୍ରତି ତାଙ୍କର ସଚ୍ଚୋଟତା ଏବଂ ଦାୟିତ୍ୱବୋଧ ଭିଡ଼ିଓରେ ପ୍ରତିଫଳିତ ହେଉଛି। ସେ କୌଣସି ଅଭିଯୋଗ ନ କରି ପୁରା ମନ ଲଗାଇ ନିଜର କର୍ତ୍ତବ୍ୟ ତୁଲାଉଥିବାର ନଜର ଆସୁଛନ୍ତି। କେବଳ ସେତିକି ନୁହେଁ, ଭିଡ଼ିଓର ଦ୍ୱିତୀୟ ଭାଗଟି ଆହୁରି ଆଶ୍ଚର୍ଯ୍ୟଜନକ। କାମ ପରେ ସେହି ଯୁବକ ଜଣକ ଜିମ୍ରେ ପରିଶ୍ରମ କରୁଥିବା ଦେଖାଯାଉଛି। ଯେଉଁଠାରେ ଅଧିକାଂଶ ଲୋକ ସମୟ ନାହିଁ କିମ୍ବା ଶରୀର ସାଥ ଦେଉନାହିଁ ବୋଲି ବାହାନା ଖୋଜନ୍ତି, ସେଠାରେ ସେ ନିଜର ଦୁର୍ବଳତାକୁ ନିଜର ଶକ୍ତିରେ ବଦଳାଇବା ପାଇଁ ପ୍ରତିଦିନ ଝାଳ ବୁହାଉଛନ୍ତି। ଜିମ୍ରେ ତାଙ୍କର ପରିଶ୍ରମ ଏହା ପ୍ରମାଣିତ କରୁଛି ଯେ ଶାରୀରିକ ସୀମାବଦ୍ଧତା ମଣିଷର ଇଚ୍ଛାଶକ୍ତିକୁ ଅଟକାଇ ପାରିବ ନାହିଁ। ଏହି ଭିଡ଼ିଓ କେବଳ ଜଣେ ବ୍ୟକ୍ତିଙ୍କ କାହାଣୀ ନୁହେଁ, ବରଂ ଏହା ସେହି ସମସ୍ତ ଲୋକଙ୍କ ପାଇଁ ଏକ ଦର୍ପଣ, ଯେଉଁମାନେ ସବୁକିଛି ଥାଇ ମଧ୍ୟ ଜୀବନ ପ୍ରତି ଅଭିଯୋଗ କରୁଥାନ୍ତି। ପ୍ରାୟତଃ ଆମେ ଛୋଟ ସମସ୍ୟାକୁ ବଡ଼ କରି ଦେଖୁ ଏବଂ ନିଜକୁ ଦୁର୍ବଳ ଭାବିବାକୁ ଲାଗୁ। କିନ୍ତୁ ଯେତେବେଳେ ଆମେ ଏପରି ଲୋକଙ୍କୁ ଦେଖୁ ଯିଏ ଅତ୍ୟନ୍ତ କଠିନ ପରିସ୍ଥିତିରେ ମଧ୍ୟ ହସି ହସି ଆଗକୁ ବଢ଼ୁଛନ୍ତି, ସେତେବେଳେ ଆମକୁ ନିଜ ଚିନ୍ତାଧାରା ଉପରେ ପୁନର୍ବାର ବିଚାର କରିବାକୁ ଆବଶ୍ୟକତା ଅନୁଭବ ହୁଏ। ଦିବ୍ୟାଙ୍ଗ ହେବା କାହାର ପସନ୍ଦ ନୁହେଁ। ଏହା ଏକ ପରିସ୍ଥିତି ଯାହା ଜୀବନର ଅଂଶ ପାଲଟିଯାଏ। କିନ୍ତୁ ସେହି ପରିସ୍ଥିତିରେ ମଧ୍ୟ ଗର୍ବର ସହ ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇବା, ଏହା ସମ୍ପୂର୍ଣ୍ଣ ଭାବେ ମଣିଷର ନିଜ ନିଷ୍ପତ୍ତି ଉପରେ ନିର୍ଭର କରେ। ଏହି ଯୁବକ ଜଣକ ପ୍ରମାଣ କରି ଦେଖାଇଛନ୍ତି ଯେ ଆତ୍ମନିର୍ଭରଶୀଳତା କେବଳ ଶରୀରରୁ ନୁହେଁ, ବରଂ ଚିନ୍ତାଧାରା ଏବଂ ସାହସରୁ ଆସିଥାଏ। ଏହି କାହାଣୀ ଆମକୁ ଶିଖାଏ ଯେ ପରିସ୍ଥିତି ଯେମିତି ବି ହେଉ, ଯଦି ମଣିଷ ଭିତରେ କିଛି କରିବାର ପ୍ରବଳ ଇଚ୍ଛା ଥାଏ, ତେବେ ବାଟ ଆପେ ଆପେ ମିଳିଯାଏ। ଜୀବନର ସମସ୍ୟା ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ଯେଉଁମାନେ ତାକୁ ଆହ୍ୱାନ ଭାବରେ ଗ୍ରହଣ କରନ୍ତି, ସେମାନେ ହିଁ ପ୍ରକୃତ ଅର୍ଥରେ ବିଜୟୀ ହୁଅନ୍ତି। Bureau report, Kanak digital.